ପରୀକ୍ଷା ସରିଯାଇଛି, ବହୁତ ଖୁସି ଖୁସି ଅଛ? ଖୁସି ହୁଅ ନାହିଁ, କାରଣ ଆଉ କିଛି ଦିନ ପରେ ତୁମ ରେଜଲ୍ଟ ବାହାରିବ। ତ ରେଜଲ୍ଟ ପରେ କ'ଣ କରିବ? ତ ରେଜଲ୍ଟ ପରେ ସବୁଠୁ ବଡ଼ ଟେନସନ୍ ହେଲା କେଉଁ ଷ୍ଟ୍ରିମ୍ ନେବ, ଆର୍ଟ୍ସ, ସାଇନ୍ସ, କମର୍ସ ନା ଆଉ କିଛି? ଠିକ୍ ଅଛି। ତ ଏଇଟା ହେଉଛି ସବୁ ଷ୍ଟୁଡେଣ୍ଟମାନଙ୍କର ଦଶମ ପରେ କନଫ୍ୟୁଜନ୍, କାରଣ 1 ଟୁ 10 ପର୍ଯ୍ୟନ୍ତ ତାଙ୍କର ଗୋଟେ ଷ୍ଟ୍ରିକ୍ଟଲି ଷ୍ଟ୍ରେଟ୍ ରୋଡ଼ ଥିଲା। ଠିକ୍ ଅଛି, ସେମାନେ 1ରୁ 2 କ୍ଲାସ୍ ଯିବେ, 2ରୁ 3, ଅପ୍ ଟୁ 9ରୁ 10, ସେମାନଙ୍କ ପାଖରେ ଟେନସନ୍ ନଥିଲା। କିନ୍ତୁ ତୁମେ ଟେନସନ୍ ନେବ, କାହିଁକି ନା ଦଶମ ପରେ କ'ଣ କରିବ ତୁମକୁ ଜଣା ନାହିଁ। ତୁମ ପାଖରେ ଏବେ ତିନି ତିନିଟା ଅପସନ୍ ଅଛି, ଚାରିଟା ବି ଅଛି, ବହୁତ ସାରା ଅଛି। କ'ଣ କରିବ ତୁମକୁ ଏପର୍ଯ୍ୟନ୍ତ ଜଣା ନାହିଁ। ନା ସାଇନ୍ସ ନେବ, ନା ଆର୍ଟ୍ସ ନେବ, କମର୍ସ ନେବ, ନା ଅଲଗା କିଛି କରିବ। ତା ଭିତରୁ ବଞ୍ଚିବା ପାଇଁ ସବୁଠୁ ବେଷ୍ଟ ଜିନିଷ ହେଲା ରେଜଲ୍ଟକୁ ୱେଟ୍ ନ କରିକି ଏବେ ସେ ବିଷୟରେ କିଛି ରିସର୍ଚ୍ଚ କର, ଡିସ୍କସନ୍ କର, ଆଉ ଯେଉଁମାନେ ବି ସେସବୁ ଷ୍ଟ୍ରିମ୍ରେ ଅଛନ୍ତି, ସେସବୁ ଫିଲ୍ଡରେ ଅଛି, ତାଙ୍କ ସହିତ ଆଲୋଚନା କର। ଠିକ୍ ଅଛି। ତୋର ଆର୍ଟ୍ସ ହେଲା କି କମର୍ସ ହେଲା, ସାଇନ୍ସ ହେଲା, ଇଏ ସବୁ ଭଲ ଭଲ ଡୋମେନ୍। ଠିକ୍ ଅଛି। ଆକୁ ଜମାରୁ ବି ତୁମେ ନିଜର ମାର୍କ ବେସିସ୍ ଦେଖି ଜଜମେଣ୍ଟ ନିଅ ନାହିଁ, କାରଣ ଆଜିକା ଡେଟ୍ରେ 2022 ସୋସିଆଲ ମିଡ଼ିଆ ଦୁନିଆରେ ଏମିତି କିଛି ବହୁତ କିଛି କାମ ଅଛି ଯାହା ଏ ଟ୍ରାଡ଼ିସନାଲ୍ କୋର୍ସ ବାଦ ବି ତାକୁ କରିହେବ। ଠିକ୍ ଅଛି। ତାଠୁ ଗୋଟେ ଭଲ ସଜେସନ୍ ମୋର ହେଲା କି ତୁମେମାନେ କ'ଣ କର ନା ଏବେଠୁ ରେଜଲ୍ଟ ଆସିବା ପର୍ଯ୍ୟନ୍ତ ସେସବୁ ଡୋମେନ୍ ଆଉ ସେସବୁ ଷ୍ଟ୍ରିମ୍କୁ ଭଲ ଭାବେ ରିସର୍ଚ୍ଚ କର। ଆର୍ଟ୍ସକୁ ନେଇକି ଆମେ କ'ଣ କ'ଣ କରିପାରିବା, ସାଇନ୍ସକୁ ନେଇକି ଆମେ କ'ଣ କ'ଣ କରିପାରିବା, ଆଉ କମର୍ସକୁ ନେଇ କ'ଣ କରିପାରିବା। ସବୁ ଡୋମେନ୍ର ଇମ୍ପୋର୍ଟାନ୍ସ ସେମିତିକା ଅଛି ଯେମିତି ଆଗରୁ ଥିଲା, ବଟ୍ ଏବେ କିଛି ନୂଆ ନୂଆ ଡୋମେନ୍ ବି ଏଣ୍ଟର କରିଛି। ସେ ଡୋମେନ୍ ବି ଆଠାରୁ ବି ବହୁତ ଇମ୍ପୋର୍ଟାନ୍ସ ଅଛି, କାରଣ ଆଜିକା ସୋସିଆଲ ମିଡ଼ିଆ ଦୁନିଆରେ, ଇଣ୍ଟରନେଟ୍ ଯୁଗରେ ବହୁତ କିଛି ଏମିତି ଡୋମେନ୍ ଅଛି ଯେ ଇନଷ୍ଟାଣ୍ଟଲି ତୁମକୁ ଆଜି ଗୋଟେ କ୍ୟାରିୟର ତୁମେ 1 ଟୁ 2 ଇୟର୍ ଭିତରେ ନିଜର ଗଢ଼ିପାରିବ। କାହିଁକି ନା ଗୋଟେ ଏକ୍ଜାମ୍ପଲ୍ ହେଲା ଆମ ଏଇ ଓଡ଼ିଶାର ବାଲେଶ୍ୱର ଜଣେ ପିଲାଟେ, 9 କ୍ଲାସ୍ ଷ୍ଟୁଡ଼େଣ୍ଟ, ସେ ଏଇ ଲକଡାଉନରେ କ'ଣ ତା'ର ରିସର୍ଚ୍ଚ କରିକି ନିଜର ଗୋଟେ ବିଜନେସ୍ ଡେଭଲପମେଣ୍ଟ କରିଛି ଓ ସେ କିଛିଟା ଲୋକଙ୍କୁ ମଧ୍ୟ ଚାକିରି ଦେଇଛି। ଠିକ୍ ଅଛି, ମାନେ ଗୋଟେ 9 କ୍ଲାସ୍ ଷ୍ଟୁଡ଼େଣ୍ଟ। ତ ଏହା ଇଏ ଥିଲା, ମାନେ ସିଏ ଆମର ଓଡ଼ିଶାର। ଓ ତୁମେ ଯେଉଁ 10 କ୍ଲାସ୍ କିମ୍ବା ଏବେ ଯେଉଁମାନେ ବି ଅଛ ହାଇସ୍କୁଲରେ ନାଇନ୍ଥରେ ଅଛ କିମ୍ବା ଏବେ ନାଇନ୍ଥରୁ 10thକୁ ଏଣ୍ଟର କରିଛ, ସିଏ ଗୋଟେ ତୁମ ପାଇଁ ଇନ୍ସପିରେସନ୍, ସେ କେମିତି ଏ କାମ ସବୁ କରିପାରିଲା। ଠିକ୍ ଅଛି, ମାନେ ତା'ର କ୍ୱାଲିଟି ହେଲା ସେ ରିସର୍ଚ୍ଚ କରିବା। ତୁମେ ବି, ତୁମ ଭିତରେ ବି କ୍ୱାଲିଟି ଅଛି, ଆବିଲିଟି ଅଛି, ତୁମେ ରିସର୍ଚ୍ଚ କର, କାରଣ ତୁମ ପାଖରେ ଏବେ ଇଣ୍ଟରନେଟ୍ ଅଛି। ତ ଇଣ୍ଟରନେଟ୍ ଥ୍ରୁରେ ତୁମେ ବହୁତ ସାରା ଷ୍ଟ୍ରିମ୍, ବହୁତ ସାରା ଡୋମେନ୍କୁ ରିସର୍ଚ୍ଚ କର, ଯେଉଁଥିରେ ବି ତୁମେ anyhow anything you have to interest, you discuss or research. ଠିକ୍ ଅଛି, ତୁମେ ଏସବୁ ବିଷୟରେ ରିସର୍ଚ୍ଚ କର, ଦେନ୍ ତୁମେ ଜାଣିପାରିବ କେଉଁ ଥ୍ରୁରେ ଆମେ କେଉଁ ଷ୍ଟ୍ରିମ୍ ଚୁଜ୍ କରିବା। ଠିକ୍ ଅଛି। ତାଠୁ ଗୋଟେ ବଡ଼ ଇମ୍ପୋର୍ଟାନ୍ସ ଥିଙ୍ଗ ହେଲା, ଯେକୌଣସି ଷ୍ଟ୍ରିମ୍ ଚୁଜ୍ କର କି ଯେକୌଣସି ଡୋମେନ୍ ଚୁଜ୍ କର, ତାପରେ ଗୋଟେ ଜିନିଷ ତୁମେ ନୋଟ୍ ଡାଉନ୍ କରି ରଖ ଯେ ତୁମର ଇଣ୍ଟରେଷ୍ଟ କେଉଁଥିରେ ଆଉ ତୁମେ ଖୁସି କେଉଁଥିରେ ଅଛ, ହାପି କେଉଁଥିରେ ଅଛ। ଠିକ୍ ଅଛି, ତାକୁ ତିନିଟା ଟାଇପ୍ରେ ଡିଭାଇଡ଼ କର ଯେ ତୁମେ ଇଣ୍ଟରେଷ୍ଟେଡ଼ ଅଛ, ସେ କାମ କଲାବେଳେ ମାନେ ହାପି ମଧ୍ୟ ଅଛ, ଆଣ୍ଡ ସେ କାମରୁ ତୁମକୁ କିଛି ମନି ଅର୍ନ ହେଉଛି। ଠିକ୍ ଅଛି, କିଛି ରୋଜଗାର ତୁମକୁ ମିଳୁଛି। ତ ତାକୁ ଯଦି ନୋଟ୍ ଡାଉନ୍ କଲା ପରେ ତାକୁ ପଚାର ହ୍ୱାଏ, କାହିଁକି ମୁଁ ଏ କାମ କରିବାକୁ ଚାହୁଁଛି, ହ୍ୱାଏ ମିଳିଯିବ, ପର୍ପସ୍ କ'ଣ ପାଇଁ ନା ମୁଁ ଏ ତିନିଟା ଜିନିଷ ମୋର ଫୁଲଫିଲ୍ ହେଉଛି କି? ଯଦି ହେଉଛି, ଦେନ୍ ପଚାର ହ୍ୱାଟ୍, କ'ଣ କରିବାକୁ ପଡ଼ିବ। ଯଦି କିଛି ସେଇଥିରେ ତୁମକୁ କ୍ୟାରିୟର ଗଢ଼ିବାର ଅଛି, ତୁମେ କ'ଣ କରିବାକୁ ପଡ଼ିବ ତୁମକୁ। ସେଇଟା ଯେତେବେଳେ ହ୍ୱାଟ୍ ପଚାରିବ ଆଉ ହ୍ୱାଇ ପଚାରିବ, ଦେନ୍ ତୁମକୁ ଗୋଟେ କ୍ଲିଅରଲି ଭିଜିବୁଲ୍ ରୋଡ଼ ମ୍ୟାପ୍ ମିଳିବ କି ମୋତେ କ'ଣ କରିବାର ଅଛି। ସେଟାକୁ ତୁମେ ଆଗେ ନିଜର ଗୋଲ୍ ହିସାବରେ ରଖ, ମୋତେ ଏହା କରିବାକୁ ଅଛି, ଆ ପାଇଁ ମୋତେ କ'ଣ କରିବାକୁ ପଡ଼ିବ। ଦେନ୍ ତୁମକୁ ଗୋଟେ ବ୍ୟାକୱାର୍ଡ଼ ଡିରେକ୍ସନ୍ ମିଳିବ। ଧର ତୁମକୁ ଗୋଟେ ଡକ୍ଟର ହେବାର ଅଛି, ତାକୁ ଯଦି ପଚାରିବ ହ୍ୱାଟ୍, କ'ଣ ପାଇଁ ମୋତେ ଡକ୍ଟର ହେବାର ଅଛି, ହ୍ୱାଏ, କାହିଁକି ମୋର ଡକ୍ଟର ହେବାର ଅଛି, ତୁମର ଏଇଟା ପ୍ୟାସନ୍ ହେଇପାରେ, ଇଣ୍ଟରେଷ୍ଟ ହେଇପାରେ, ଆଉ ସେଥିରୁ କିଛି ତୁମେ ରୋଜଗାର ପାଇବ। ତ ଡକ୍ଟର ପାଇଁ ମୋତେ କ'ଣ କ'ଣ କରିବାକୁ ପଡ଼ିବ ନା ମୋତେ ଏକ୍ଜାମ୍ ଦେବାକୁ ପଡ଼ିବ କି କେଉଁ କଲେଜରେ ଆଡ଼ମିସନ୍ ନେବାକୁ ପଡ଼ିବ, ଏସବୁ ତୁମେ କ୍ଲାରିଫାଏ ହେଲ। ଯଦି ସେ ଏକ୍ଜାମ୍ ଦେବାକୁ ପଡ଼ିବ, ସେ ଏକ୍ଜାମ୍ ପାଇଁ ମୋତେ ପ୍ରିପାରେସନ୍ କେଉଁଥିରେ ମିଳିବ, ସେ ପ୍ରିପାରେସନ୍ ପାଇଁ ମୋତେ ଏହା ପଢ଼ିବାକୁ ପଡ଼ିବ, ତ ଏହା ପଢ଼ିବା ପାଇଁ ମୋତେ କେଉଁ ଷ୍ଟ୍ରିମ୍ ଚୁଜ୍ କରିବାକୁ ପଡ଼ିବ କିମ୍ବା ଅଲଗା କିଛି ଡୋମେନ୍କୁ ଯିବାକୁ ପଡ଼ିବ କି, ଏହାକୁ ତୁମେ ଗୋଟେ କୋଶ୍ଚିନ୍ କର। ଠିକ୍ ଅଛି, ଯଦି ସେ କୋଶ୍ଚିନ୍ ଆନ୍ସର୍ ମିଳିଗଲା, Then you have find your stream or domain. ଠିକ୍ ଅଛି, ଯାହାକି 10th ପରେ ପିଲାମାନେ କନଫ୍ୟୁଜନ୍ ରହିଥାନ୍ତି, ଏହା ତୁମକୁ ଗୋଟେ କ୍ଲିଅରଲି ରୋଡ଼ ମ୍ୟାପ୍ ଦେବ ଯେତେବେଳେ ତୁମେ ଏଇ what and ହ୍ୱାଇଟା କ୍ଲିଅର୍ ହେବ। ଠିକ୍ ଅଛି, ବହୁତ ସାରା ପିଲା ଅଛନ୍ତି ଯେଉଁମାନେ ଅଛନ୍ତି କି କନଫ୍ୟୁଜନ୍ କନଫ୍ୟୁଜନ୍, ଆ କରିବି ତା କରିବି, ଡିସ୍କସନ୍ କରିଥାନ୍ତି, କିନ୍ତୁ ଯେତେବେଳେ ଆକ୍ସନ୍ ନିଅନ୍ତି, ରେଜଲ୍ଟ ଓରିଏଣ୍ଟେଡ଼ ବା ରେଜଲ୍ଟ ବେସ୍ରେ ହିଁ ସେମାନେ ଆକ୍ସନ୍ ନିଅନ୍ତି। ତାଙ୍କର ଯାହା ବି 10thର ମାର୍କ ଆସେ, ସେ ବେସିସ୍ରେ ସେମାନେ ଯେଉଁ ନାହିଁ ସେ ଷ୍ଟ୍ରିମ୍ ଚୁଜ୍ କରନ୍ତି, ଆଉ 2 ବର୍ଷ ପରେ ହିଁ ସେଇ ମାନେ ନ ଚାହୁଁଥିଲେ ବି ସେ ଷ୍ଟ୍ରିମ୍ ଥ୍ରୁରେ ହିଁ ଆଗକୁ ଆଗକୁ ଯାଆନ୍ତି। ଠିକ୍ ଅଛି, ତେଣୁ ତୁମ ପାଇଁ ଗୋଟେ କାମ, ଯାହା ବି ହେଇଯାଇଛି ଏବେ ତୁମର 10th ପରେ ତୁମେ ଡିରେକ୍ସନ୍ ଲେସ୍ ନ ହେଇକି ଗୋଟେ ନିଜର ଗୋଲ୍ ଏବେଠୁ ସେଟିଂ କର, କେଉଁଥିରେ ତୁମେ ଇଣ୍ଟରେଷ୍ଟେଡ଼ ଅଛ, ଆଉ ତାକୁ ବ୍ୟାକୱାର୍ଡ଼ ଡିରେକ୍ସନ୍ ଥ୍ରୁରେ ଆସ। ତୁମକୁ ତାପରେ ଜାଣିପାରିବ ମୋତେ କେଉଁ ଷ୍ଟ୍ରିମ୍ ମୋ ପାଇଁ ଆକ୍ଚୁଆଲି ସବୁଠୁ ପ୍ରଫିଟେବୁଲ୍ ଆଣ୍ଡ ସବୁଠୁ ଭଲ, କେଉଁ ଡୋମେନ୍ ମୋ ପାଇଁ ଭଲ। ଠିକ୍ ଅଛି, ତ ଏତିକି ଥିଲା। ତ ଏଇଟା ଗୋଟେ ଥିଲା ଆୱାରନେସ୍ ମୋ ତରଫରୁ। ଠିକ୍ ଅଛି, ଯେଉଁମାନେ ବି କନଫ୍ୟୁଜନ୍ ଏବେଠାରୁ ହେଉଛ ବି ନ ହେଇଛି, ଆଗକୁ ହେବ ରେଜଲ୍ଟ ବାହାରିଲା ପରେ, ତ ଏବେଠୁ କ୍ଲିଅରଲି ସେ ବିଷୟରେ ଡିସ୍କସନ୍ ରିସର୍ଚ୍ଚ କର। ତୁମ ପାଖରେ ତ ସୋସିଆଲ ମିଡ଼ିଆ ଅଛି, ତୁମେ ୟୁଟ୍ୟୁବ୍ ଥ୍ରୁରେ ଯେକୌଣସି ଡୋମେନ୍ରେ ତୁମର ଇଣ୍ଟରେଷ୍ଟେଡ଼ ଅଛି, ଗୋଟେ ୟୁଟ୍ୟୁବର ହେବାକୁ ଚାହୁଁଛ, ଗୋଟେ ଇଞ୍ଜିନିୟର ହେବାକୁ ଚାହୁଁଛ, ଗୋଟେ ଡକ୍ଟର ହେବାକୁ ଚାହୁଁଛ, ଗୋଟେ ଯେକୌଣସି ଏରୋନଟିକାଲ ଇଞ୍ଜିନିୟର ହେବାକୁ ଚାହୁଁଛ କିମ୍ବା ଆଷ୍ଟ୍ରୋନଟ୍, ଯାହା କିଛି ହେବାକୁ ଚାହୁଁଛ, ସେ ବିଷୟରେ ରିସର୍ଚ୍ଚ କର। ଗୁଗୁଲ, ୟୁଟ୍ୟୁବ୍, ବହୁତ ସାରା ସୋସିଆଲ ମିଡ଼ିଆ, ତୁମେ ଯେକୌଣସି ତୁମର କୋଶ୍ଚିନ୍ ଅଛି ତାକୁ ଆଗେ ରିସର୍ଚ୍ଚ କର, ଟାଇପ୍ କର। ରିସର୍ଚ୍ଚ କଲା ପରେ ଆମେ ଜାଣ କେଉଁ କେଉଁ ଷ୍ଟ୍ରିମ୍ ଥ୍ରୁରେ ମୁଁ ସେଠି ପହଞ୍ଚି ପାରିବି, ମୋ ଗୋଲ୍ ଥ୍ରୁରେ ପହଞ୍ଚି ପାରିବି, କାହିଁକି କରିବାକୁ ଚାହୁଁଛ। ତାପରେ ହିଁ ତୁମର ଯେଉଁ କନଫ୍ୟୁଜନ୍ ସବୁ ଥିବ, ଆ ପାଇଁ ସବୁ କନଫ୍ୟୁଜନ୍ କ୍ଲିୟର୍ କର। ସବୁଠୁ ପ୍ରଥମ ଜିନିଷ why and what ପଚାର। Why and what ପଚାରିଲେ ଆମର କ୍ଲାରିଫାଇ ଆସିବ ଯେ ଆମେ କ'ଣ ପାଇଁ ତାକୁ କରିବାକୁ ଚାହୁଁଛେ। ଠିକ୍ ଅଛି, ତ ଏତିକି ଥିଲା। ମୋଟ is signing off.